ଏ ଫୁଲ ତମେ ଆଣିଛ?
ହଁ।
କାହାକୁ ପଚାରିକି ଏ ଫୁଲ ସବୁ ଆଣିଛ?
ସାର୍।
ମିସ୍ ମୁକ୍ତି, ମୁଁ ତମ ବସ୍, ତମ ଫ୍ରେଣ୍ଡ ନୁହଁ। ଆଉ ଏଇଟା ଗୋଟେ ପ୍ରଫେସନାଲ ସେକ୍ଟର। ଏଇଠି ଫୁଲ ଆଣିବା ପାଇଁ ତମର ସାହସ କେମିତି ହେଲା?
ଏ ଫୁଲ ମୁଁ thanks କହିବାକୁ ଆଣିଥିଲି।
ତମେ thanks କହିସାରିଥିଲ, ବସ୍ ସେତିକି ଏନଫ୍ ଥିଲା।
ଏସବୁ ନିଜ ନିଜ ଚିନ୍ତାଧାରା ଉପରେ ନିର୍ଭର କରେ। ଆପଣଙ୍କୁ ଲାଗିଲା ଦରକାର ନାହିଁ, କିନ୍ତୁ ମୋତେ ଲାଗିଲା ଦରକାର ଅଛି।
ତମକୁ କ'ଣ ଲାଗୁଛି ଏଥିରେ ମୋତେ କିଛି ବି ଫରକ ପଡ଼େନି। ମୋ ଅଫିସରେ ସେୟା ହୁଏ ଯାହା ମୁଁ ଚାହେଁ, because I am the boss.
ତ କ'ଣ ହେଲା? କ'ଣ ହେଲା ସେଠୁ? ବସ୍ କ'ଣ ମଣିଷ ନୁହନ୍ତି? ଆଉ ଏମିତିରେ ବି ଏ ଫୁଲ ସେଇ ଲୋକ ପାଇଁ ଯିଏ ମୋତେ କାଲି ସାହାଯ୍ୟ କରିଥିଲେ। କାହିଁକି ନା ପିଲାଦିନୁ ଆମକୁ ଶିଖାଯାଇଛି, ଯଦି କିଏ ଆମକୁ ସାହାଯ୍ୟ କରୁଛି ଆଉ ତା ସାହାଯ୍ୟକୁ ଆମେ ଅନୁଭବ କରୁଛୁ ବୋଲି ଜଣାଇବା ପାଇଁ ଆମେ ତାଙ୍କୁ ଗିଫ୍ଟ ଦେଉ। ଆଉ ଆପଣଙ୍କ ଭଳି ଘମଣ୍ଡି ଲୋକ ସାହାଯ୍ୟର ଅର୍ଥ ହିଁ ବୁଝନ୍ତିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।